ଆଜି ପବିତ୍ର ମହାଶିବରାତ୍ରିରେ ଦେଖିବାକୁ ମିଳିଛି ଗୋଟେ ଅଦ୍ଭୁତ ଦୃଶ୍ୟ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ନାଗ ସାପ ଠାକୁର ଘରେ ପ୍ରବେଶ କରିଛି ଆଉ ମହାଦେବଙ୍କର ଫଟୋ ପାଖରେ ଦେଖନ୍ତୁ ସେ କିପରି ଫଣା ଟେକିଛି। ତେବେ ବହୁତ ହି ଅଲୌକିକ ଆଉ ଏପରି ଅଦ୍ଭୁତ ଦୃଶ୍ୟ କେତେ ବର୍ଷରେ ଥରେ ଯେ ଦେଖିବାକୁ ମିଳେ ତାହା କହିହେବ ନାହିଁ। ତେବେ ଆପଣମାନେ ଯେମିତି ଜାଣିଥିବେ, ମହାଶିବରାତ୍ରିରେ ପ୍ରଭୁ ମହାଦେବଙ୍କ ମହିମା ବହୁତ ହି ଅଧିକ ଥାଏ ଏବଂ ଆପଣମାନେ ଯଦି ମହାଦେବଙ୍କ ଉପରେ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରନ୍ତୁ। ଦେଖିବେ, ଆପଣଙ୍କୁ ଯେମିତି ହେଲେ କିଛି ଘଣ୍ଟା ଭିତରେ ଏହାର ପୁଣ୍ୟ ଫଳ ମିଳିବ, ଶୁଭ ଖବର ମଧ୍ୟ ପାଇପାରନ୍ତି। ତେବେ ଏଭଳି ବିରଳ ଦୃଶ୍ୟ ଆପଣମାନେ ନିଜ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ଏହି ପବିତ୍ର ଦିନରେ ଏପରି ଅଲୌକିକ ଦୃଶ୍ୟ ସମସ୍ତଙ୍କୁ ଦେଖେଇ ଏହାର ପୁଣ୍ୟଫଳ ମଧ୍ୟ ଲାଭ କରନ୍ତୁ। ତେବେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ, ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ହର ହର ମହାଦେବ।